ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ ଯାଇଥିଲୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା ବେଳକୁ ଟିକେ ରାତି ହେଇଯାଇଛି, ଆଉ ଆପଣମାନଙ୍କୁ ସେ ବ୍ଲଗ୍ରେ ମୁଁ କଥା ଦେଇଥିଲି କି ଫେରିକି ଗଲାବେଳେ ଇମାମିରେ ଠାକୁରଙ୍କୁ ଦର୍ଶନ କରିକି ଯିବି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇମାମିରେ। ଦେଖିପାରୁଥିବେ ଇମାମି ମନ୍ଦିର। ତ ଫାଇନାଲି ଆମେ ଦୁଇ ଜଣ ବର୍ତ୍ତମାନ ମନ୍ଦିରରେ ବି ପହଞ୍ଚି ସାରିଛୁ। ଏବେ ବାହାରି ପଡ଼ିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼। ବର୍ତ୍ତମାନ ମନ୍ଦିର ଯାଉଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ସମସ୍ତେ ବର୍ତ୍ତମାନ ଦେଖା ହେଇଯାଇଛନ୍ତି ଭଉଣୀମାନେ। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୁଁ ଆସିଲି ଠାକୁରଙ୍କୁ ଟିକେ ଦର୍ଶନ କରି। ଆପଣ କରିକି ଆସିଲେଣି ବୋଧେ? ହଉ, ମୁଁ ଆସିଲି ଦର୍ଶନ କରିକି।
ବାଏ।
ବାଏ। ଫାଇନାଲି ବର୍ତ୍ତମାନ ମୁଁ ଦୀପ ବି କିଣି ସାରିଛି ଯେ, ଆଉ ଠାକୁରଙ୍କ ପାଖରେ ଟିକେ ଆଳତି କରିଦେବି ଆସିଛି ମାନେ ସନ୍ଧ୍ୟାବେଳେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ମନ୍ଦିରର ଫ୍ରଣ୍ଟ ଗେଟ୍ରେ ବର୍ତ୍ତମାନ ଅଛୁ, ଆଉ ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରବେଶ କରିବା ମାତ୍ରେ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ବର୍ତ୍ତମାନ ଦର୍ଶନ ଦେଇସାରିଲେଣି। ଆପଣମାନେ ବି ଦର୍ଶନ କରିନିଅନ୍ତୁ ବର୍ତ୍ତମାନ। ଆଉ ବହୁତ ହି ବଢ଼ିଆ ଲାଗୁଛନ୍ତି। ୱାହ, ଗଜାନନ ବେଶ ତାଙ୍କର, ବହୁତ ହି ଖୁସି ଲାଗୁଛି ତାଙ୍କୁ ଦେଖିକି। ଭିଡ଼ ବି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଇମାମି ମନ୍ଦିରରେ ବହୁତ ସାରା ଭିଡ଼ ଦେଖିପାରୁଥିବେ ଏପଟେ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ ହଉ।
কে আনিল রে, কোথায় ছিল রে মধুমাখা হরি নাম? তো পাপি তাপি তরে গেল এই হরি নামে। মুখে বলো হরি নাম, শ্রবণ কর কানে। যত পাপি তাপি তরে গেল এই হরি নামে। মুখে বলো হরি নাম, শ্রবণ কর কানে। হরি নামে আছে সুধা অমৃত সমা। কে অনিল রে, কোথায় ছিল রে মধুমাখা হরি নাম?
ଫାଇନାଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ସରିଲା, ଆଉ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମେ ଘର ଅଭିମୁଖେ ହେବୁ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ। ତ ଚାଲନ୍ତୁ, ଆଉ ଲେଟ୍ ବି ହେଲାଣି ମୋ ସାନ ଭାଇଟାର। ବହୁତ ସକାଳୁ ଆମେ ଆସିଲୁଣି, ଆପଣମାନଙ୍କ ସହିତ ତ ସେୟାର କରିଥିଲି। ଯିବା ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଘରକୁ ପଳେଇବୁ, କାହିଁକିନା ବୋଉ ବି ଫୋନ୍ କଲାଣି ବହୁତ ଥର। କହିଲେ କି ଇମାମି ମନ୍ଦିରରେ ଅଛି, ସେଥିପାଇଁ ବୋଉ କହିଲେ କି ହଉ ତାହେଲେ ଠାକୁରଙ୍କୁ ଦର୍ଶନ କରିକି ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯାଉଥିଲୁ, କିନ୍ତୁ ଏବେ ଆମେ ଟିକେ ଫେରି ଆସିଛୁ ପୁଣି, କାହିଁକିନା ଜଗନ୍ନାଥଙ୍କ ଧାମ ଆସିଛୁ ମାନେ ଟଙ୍କ ତୋରାଣି ପିଇବା ନିହାତି ଦରକାର।
ନିହାତି ଭାଇ, ବହୁତ ଇଚ୍ଛା।
ପୁରୀରେ ତ ଏବେ ଟଙ୍କ ତୋରାଣି ମିଳୁନି, ମୁଁ ତ ଖୋଜି ଖୋଜି ପାଇଲିନି, କିନ୍ତୁ ଇମାମିରେ ମିଳୁଛି, ମାନେ ଭାଗ୍ୟରେ ଥିଲେ ଟଙ୍କ ତୋରାଣି ମିଳେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟଙ୍କ ତୋରାଣି ପାଖରେ ବହୁତ ଭିଡ଼, ଲାଇନ୍ ବି ହେଇଛି ନା କ'ଣ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଟଙ୍କ ତୋରାଣି ପାଖରେ କେତେ ଲାଇନ୍ ଦେଖନ୍ତୁ, ପୁରା ବଡ଼ ଲାଇନ୍ ଦେଖନ୍ତୁ ଟଙ୍କ ତୋରାଣି ପାଖରେ। ସେତିକି ଯାଇ ପୁରା ଏପଟେ ଲାଇନ୍ କରି ପିଉଛନ୍ତି ବର୍ତ୍ତମାନ ଟଙ୍କ ତୋରାଣି। ଏବେ ଆମେ ଟଙ୍କ ତୋରାଣି ପାଇଁ ଲାଇନ୍ କରୁଛୁ, ଦେଖନ୍ତୁ କେତେ ବଡ଼ ଲାଇନ୍, ପୁରା ସେତିକି ଯାଇ ଲାଇନ୍ କରୁଛୁ। ତ ନିହାତି ପିଇକି ଯିବୁ,
ବାହାରକୁ ଯାଇଥିଲେ ବି ଆମେ ହେଇଥାନ୍ତୁ। ଭାଇ, ପିଇବା।
ଭାଗ୍ୟରେ ଥିଲେ ହିଁ ମିଳେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, କେତେବେଳେ ଆମ ଲାଇନ୍ ସରୁଛି ଆଉ ଆମ ଭାଗ୍ୟରେ ବି ଟଙ୍କ ତୋରାଣି ପିଇବାର ଅଛି, ପିଇବୁ। ଆଉ ଟାଇମ୍ ହେଇଗଲାଣି, ବର୍ତ୍ତମାନ 9ଟା ବାଜିବ, ଏବେ ଘରକୁ ଯିବୁ।
କେତେଟା ଟାଇମ୍ ବି ହେଲାଣି। ଏବେ କିଏ ଘରକୁ ଗଲାଣି? ପହଞ୍ଚିଲେ ସିନା ଯିବା।
ପହଞ୍ଚିବା।
ଭାଇ,
ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଲାଇନ୍ ବି ଛୋଟ ଛୋଟ ହେଇ ଚାଲିଛି, ସମସ୍ତେ ପିଇ ପିଇ ଚାଲିଛନ୍ତି, ତ ଆମେ ପିଇକି ଯିବୁ ଆଉ ନା। ଠିକ୍ ଅଛି, ଏଇ ବାହାରିଲେ ପାଖାପାଖି ହେଇ ଆସିଲୁଣି, ଆଉ ଟଙ୍କ ତୋରାଣି ବି ଏବେ ମିଳିଯିବ ଆମକୁ। ବହୁତ ଖୁସି ଲାଗୁଛି ନା, ବହୁତ ଦିନ ପରେ ଟଙ୍କ ତୋରାଣି। ତରଣୀ।
ମୁଁ ଅଧା ପିଇ ସାରିଲିଣି ମନେ ମନେ।
ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଭାଗ୍ୟରେ ଆମର ଟଙ୍କ ତୋରାଣି ଲେଖା ଥିଲା, ଆଉ ଭାଗ୍ୟରେ ବି ଟଙ୍କ ତୋରାଣି ମିଳିଗଲା। ଆଉ ବର୍ତ୍ତମାନ ମା ଏପଟେ ଭଉଣୀ ବହୁତ ଜଣ ଦେଖା ହେଲେ, ବହୁତ ହି ଖୁସି ଲାଗିଲା। ଆଉ thank you ଏତେ ସାରା ଭଲ ପାଇବା। ତ ମଉସା ବି ଏପଟେ ଅଛନ୍ତି, ମଉସା ପ୍ରଣାମ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଟଙ୍କ ତୋରାଣି ପିଇ ଜଗନ୍ନାଥ ଧାମରେ ଆଉ ଉପଭୋଗ କରିବୁ, ତାପରେ ବାହାରି ପଡ଼ିବୁ ଘରକୁ, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି ଆପଣମାନଙ୍କୁ କହୁଥିଲି।
ଆଉ ମୁଁ ବି ଘରକୁ ପଳେଇଥିଲି, ଘର ମାନେ ରାସ୍ତାରେ ଥିଲି, ପୁଣି ଆଉଥରେ ଘୁରିକି ଆଇଲି ପିଇବା ପାଇଁ ଟଙ୍କ ତୋରାଣି, କାହିଁକିନା ସାଙ୍ଗଟା ମନେ ପକେଇଲା। ତ ଓକେ, ସମସ୍ତେ ପିଇବା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ ହୋ। ଫାଇନାଲି ଏବେ ଆମର ଗାଡ଼ି ବି ଆସି ପହଞ୍ଚିଲା, ଏବେ ବସିବା, ଏବେ ବାହାରିବା। ଓକେ, ଚାଲନ୍ତୁ, ବର୍ତ୍ତମାନ ଘର ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଫୁଲି କଲର୍ ହେଇସାରିଛି, ଆଉ ତଳେ ବି ଦେଖନ୍ତୁ ବିଟ୍ ପଡ଼ିସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିହାତି ସେୟାର କରିବି ଘରର କଲର୍ କେମିତିକା ହେଇଛି, ଆଉ ବାହାରଟା ବି କଲର୍ ହେବାର ଅଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ପାଖରେ ଆସି ପହଞ୍ଚି ଯାଇଛି। ବୋଉ ଏବେ ମନ ଖୁସି? ମୋତେ ଫୋନ୍ ଉପରେ ଫୋନ୍ କରି ଚାଲିଥାଏ, ମାନେ କେତେବେଳେ କେଉଁଠି ପହଞ୍ଚିଲୁ, କ'ଣ କଲୁ। ମୁଁ ଯେତେବେଳେ କହିଲି ମୁଁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ ଯିବି, ତ କହିଲା ହଉ, ଠାକୁରଙ୍କ ଦର୍ଶନ କରି ଜଲ୍ଦି ପଳେଇ ଆସିବୁ। ଏବେ ମନ ଖୁସି, ତୋ ପାଖରେ ଆସି ପହଞ୍ଚିଗଲି। ଭଲ ତ ଏବେ ଲାଗୁଛି? ଶୋଇ ପଡ଼ିଥିଲା, ଟିକେ ଆଖି ଲାଗିଯାଇଥିଲା ନା ବୋଧେ?
ଅପେକ୍ଷା କରିକି ଶୋଇପଡ଼।
ଅପେକ୍ଷା କରିଥିଲୁ। ହଉ, ମା ମାନେ ତ ଜାଣିଥିବେ, ବେଶୀ ଦୂରକୁ ଗଲେ ଟିକେ ମା ମାନଙ୍କ ମନ ଟିକେ ମାନେ ଅସ୍ଥିର ରହିଥାଏ, ସେମାନେ ପୁରା ଅପେକ୍ଷା କରିଥାନ୍ତି। ଆଉ ଯେମିତିକା ତରଣୀ ବି ମୋତେ ଏବେ ଛାଡ଼ି ଦେଇକି ପଳେଇଲା, କାହିଁକିନା ତାଙ୍କ ଘରେ ବି ତାକୁ ପୁରା ଅପେକ୍ଷା କରି ଅଛନ୍ତି, ତାକୁ ବି ଫୋନ୍ କରିଛନ୍ତି। ତ ଆମର ଟିକେ ଲେଟ୍ ହେଇଗଲା ମନ୍ଦିର ପାଖରେ। ଆଉ ବହୁତ ହି ସାଙ୍ଗମାନେ ଦେଖା ହେଲେ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭାଇ ଭଉଣୀମାନେ ବହୁତ ଦେଖା ହେଲେ ଆଉ ବହୁତ ସାରା ଭଲ ପାଇବା ଦେଲେ। ତ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଧନ୍ୟବାଦ, thank you. ବହୁତ ତୋ କଥା ସମସ୍ତେ ପଚାରୁଥିଲେ, ବୋଲେ ମାଆକୁ ନେଇକି ଆସିଲେଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.